ବରିଷ୍ଠ ଶିକ୍ଷାବିତ୍ ବାଳକୃଷ୍ଣ ପ୍ରଧାନଙ୍କ ପରଲୋକ। ଛେଣ୍ଡିପଦା ବ୍ଲକର ବରିଷ୍ଠ ଶିକ୍ଷାବିତ୍ ବାଳକୃଷ୍ଣ ପ୍ରଧାନଙ୍କ ଗତକାଲି ଅପରାହ୍ନ 5ଟା ସମୟରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବୟସ ହୋଇଥିଲା। ନୂଆଗାଁ ଗ୍ରାମରେ ଜନ୍ମିତ ସ୍ୱର୍ଗତ ପ୍ରଧାନ ବାଗଡ଼ିଆ ଅନୁଗୁଳ ତଳମୂଳ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ଏହାପରେ ସେ ବୌଦ୍ଧ ଓ କେନ୍ଦୁଝର ଜିଲ୍ଲାରେ ସିଆଇ ଭାବେ କାର୍ଯ୍ୟ କରି 1990 ମସିହାରେ ଅବସର ନେଇଥିଲେ। ନୂଆଗାଁ ଓ ବାଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ତାଙ୍କର ସ୍ୱତନ୍ତ୍ର ଅବଦାନ ଥିଲା। ଅଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଓ ଶିକ୍ଷାର ଉନ୍ନତି ପାଇଁ ତାଙ୍କର ସହଯୋଗ ରହିଥିଲା। ଗତ 6 ମାସ ହେବ ସେ ଅସୁସ୍ଥ ଥିଲେ। 2 ଦିନ ତଳେ ତାଙ୍କର ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଅନୁଗୁଳର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ଖବର ଶୁଣି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ବାଗଡ଼ିଆ ବଣିକ ସଂଘ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଆଜି ସକାଳୁ ତାଙ୍କ ମୃତ ଶରୀରକୁ ବାଗଡ଼ିଆ ଗ୍ରାମ ପରିକ୍ରମା କରି ବାଗଡ଼ିଆ ହାଇସ୍କୁଲକୁ ନିଆଯାଇଥିଲା। ସେଠାରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଶ୍ରୀ ପ୍ରଧାନଙ୍କ ଶେଷ ଦର୍ଶନ କରିଥିଲେ। ପରେ ତାଙ୍କ ନିଜ ଗ୍ରାମ ନୂଆଗାଁରେ ଗ୍ରାମ ପରିକ୍ରମା କରି ବାଗଡ଼ିଆରେ ଥିବା ତାଙ୍କ ପୈତୃକ ଜାଗାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।